ଗତ କାଲି 9 ତାରିଖ ଦିନ ଡିପ୍ ଡିପ୍ରେସନ୍ ଯୋଗୁଁ ଓଡ଼ିଶାର 30ଟା ଯାକ ଜିଲ୍ଲାରେ ବର୍ଷା ହେଇଛି ଏବଂ ସେ ଜିଲ୍ଲାମାନଙ୍କ ଭିତରୁ ମାଲକାନଗିରିରେ ସର୍ବାଧିକ ରେନଫଲ୍ ରେକର୍ଡ଼େଡ଼ କରାଯାଇଛି। କୋରାପୁଟ ଜିଲ୍ଲା ମଧ୍ୟ ବୃଷ୍ଟିପାତ ଯୋଗୁଁ କ୍ଷତିଗ୍ରସ୍ତ ହେଇଅଛି। ଇଏ କ୍ରମରେ ଇଏ ତଥ୍ୟ ଆମକୁ ଆଗରୁ ସୂଚନା ମିଳିବା ଫଳରେ ଆମେ ସମସ୍ତ ପୂର୍ବ ପ୍ରସ୍ତୁତି କରେଇଥିଲୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଏବଂ ସମସ୍ତ ଜିଲ୍ଲାପାଳ ଯେଉଁମାନଙ୍କୁ ଆଗରୁ ସୂଚିତ କରାହେଇଥିଲା, ସେମାନେ ମଧ୍ୟ ସତର୍କ ଥିଲେ ଏବଂ ପୂର୍ବ ପ୍ରସ୍ତୁତି କରେଇଥିଲେ। ଇଏ କ୍ରମରେ ମାଲକାନଗିରିରେ ଓଡ଼ିଶାରେ ଯେଉଁ 30ଟା ODRAF team ଅଛନ୍ତି, ଯେଉଁଟାକି 12ଟା ଡିଷ୍ଟ୍ରିକ୍ଟରେ ଡିପ୍ଲଏଡ଼୍ ହେଇଥାଏ BMC ସହିତ, ସେଥିରୁ 6ଟା ODRAF team ଏବଂ 5ଟା ଫାୟାର ସର୍ଭିସ୍ ଟିମ୍ ମାଲକାନଗିରିରେ ଡିପ୍ଲୟ ହେଇଥିଲେ। ରାସ୍ତାଘାଟ ପାଣି ଉପରେ ଯିବାର ଫଳରେ ସେମାନଙ୍କର ମୁଭମେଣ୍ଟ ମଧ୍ୟ ଏଫେକ୍ଟେଡ଼ ହେଇଥିଲା, କିନ୍ତୁ ସଫଳତାର ସହିତ ସମସ୍ତେ ପହଞ୍ଚିକରି ରେସ୍କ୍ୟୁ ଏବଂ ରିଲିଫ କାମରେ ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଯାହାଫଳରେ ଗତକାଲିର ପ୍ରବଳ ବର୍ଷା ସତ୍ତ୍ୱେ ଗୋଟିଏ ମଧ୍ୟ କ୍ୟାଜୁଆଲିଟି ହେଇନାହିଁ। ଇଏ କ୍ରମରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, SRC ଏବଂ ଫାୟାର ସର୍ଭିସ୍ ଏମାନଙ୍କର ଉଦ୍ୟମ ପ୍ରଶଂସନୀୟ। 80ଟା ରେସ୍କ୍ୟୁ ବୋଟ୍ ମଧ୍ୟ ଡିପ୍ଲୟ ହେଇଥିଲା ପରିସ୍ଥିତିକୁ ସାମ୍ନା କରିବା ପାଇଁ। NDRF team ମଧ୍ୟ ସେମାନେ ପ୍ରସ୍ତୁତ ଥିଲେ ଦରକାର ପଡ଼ିଲେ ବ୍ୟାକଅପ୍ ସପୋର୍ଟ ଦେବା ପାଇଁ। ଭାରତ ସରକାରଙ୍କର ଗୃହ ବିଭାଗର ସଚିବ ସାଙ୍ଗରେ ମଧ୍ୟ ଆମର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ବାର୍ତ୍ତାଳାପ କରିଥିଲେ ଏବଂ ସୂଚିତ ମଧ୍ୟ କରିଥିଲେ ଏବଂ ଆବଶ୍ୟକ ପଡ଼ିଲେ BSFକୁ ମଧ୍ୟ ସହାୟତା ପାଇଁ ନିବେଦନ କରିଥିଲେ। ଗୃହ ବିଭାଗ, କେନ୍ଦ୍ର ଗୃହ ବିଭାଗ ଏ ବାବଦରେ BSFକୁ ମଧ୍ୟ ଷ୍ଟାଣ୍ଡ ବାଇରେ ରଖିଥିଲେ, ଯେଉଁ ସମୟରେ ଆବଶ୍ୟକ ପଡ଼ିଥିଲେ ଆମେ ବ୍ୟାକଅପ୍ ସପୋର୍ଟ ପାଇଁ ତାଙ୍କର ମଧ୍ୟ ସହଯୋଗ ନେଇଥାନ୍ତୁ। ଚପର ମଧ୍ୟ ଆବଶ୍ୟକତା ପଡ଼ିଲେ ଏୟାର ଲିଫ୍ଟିଂ କରିବା ପାଇଁ ODRAF ହଉ, NDRF ହଉ କିମ୍ବା BSF ହଉ, ତା ପାଇଁ ମଧ୍ୟ ଚପର ମଧ୍ୟ କେନ୍ଦ୍ର ସରକାର ରାଜି ହେଇଥିଲେ ଏବଂ ସମସ୍ତ ସହଯୋଗ ଦେବା ପାଇଁ ପ୍ରସ୍ତୁତ ଥିଲେ। ଦୁଇଟା NDRF team ମଧ୍ୟ ଷ୍ଟାଣ୍ଡ ବାଇରେ ଅପେକ୍ଷା କରିଥିଲେ, ତାଙ୍କର ଅବଶ୍ୟ ଆବଶ୍ୟକତା ପଡ଼ିଲା ନାହିଁ। ଇଏ କ୍ରମରେ ମାଲକାନଗିରିରେ 1700ରୁ 1800 ଖଣ୍ଡେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ସେମାନଙ୍କୁ ରହିବା ଏବଂ ଭୋଜନର ବ୍ୟବସ୍ଥା କରାହେଇଛି। ପାଣି ପୁରା ରିଲିଜ୍ ହେବା ପର୍ଯ୍ୟନ୍ତ ସେମାନେ ରିଲିଫ୍ ସେଣ୍ଟରରେ ସମସ୍ତ ବ୍ୟବସ୍ଥା ଭିତରେ ରହିବେ। ଜିଲ୍ଲାପାଳଙ୍କୁ ମଧ୍ୟ ଅଧିକୃତ କରାହେଇଛି, ଆବଶ୍ୟକ ଅନୁସାରେ ରିଲିଫ୍ କାମକୁ ଏକ୍ସଟେଣ୍ଡ ମଧ୍ୟ କରିପାରିବେ, ସେ ଅଥରିଟି ମଧ୍ୟ SRC ତାଙ୍କୁ ଦେଇଛନ୍ତି। ଏଥିରେ ଏଇଟା ମଧ୍ୟ ପ୍ରଣିଧାନ ଯୋଗ୍ୟ ଯେ ଓଡ଼ିଶା ସରକାର ଦୁଇ ଜଣ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ମାଲକାନଗିରିକୁ ପଠାଇଛନ୍ତି ପରିସ୍ଥିତି ଉପରେ ଦୃଷ୍ଟି ଦେବା ପାଇଁ ଏବଂ ବ୍ୟାକଅପ୍ ସପୋର୍ଟ ଦେବା ପାଇଁ। ସୁଧାଂଶୁ ଷଡ଼ଙ୍ଗୀ, ଯିଏ ଡାଇରେକ୍ଟର ଜେନେରାଲ ଫାୟାର ସର୍ଭିସେସ୍, ସେ ମଧ୍ୟ ମାଲକାନଗିରିରେ ଅବସ୍ଥାପିତ ଅଛନ୍ତି। ଫାୟାର ସର୍ଭିସ ଏବଂ ହୋମଗାର୍ଡ଼ ଶ୍ରୀ ସୁଧାଂଶୁ ଷଡ଼ଙ୍ଗୀ ଏବଂ Bishnupada Sethi, Principal Secretary to the Government, ST SC Department, Shri Charan Jena Meena, DIG Southern Division, ସେ ମଧ୍ୟ ଅବସ୍ଥାପିତ ଅଛନ୍ତି। ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନ ସାଙ୍ଗରେ ନିରନ୍ତର ସମ୍ପର୍କରେ ଅଛି ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ SRC ମଧ୍ୟ ଜିଲ୍ଲା ସାଙ୍ଗରେ ନିରନ୍ତର ସମ୍ପର୍କରେ ଅଛନ୍ତି। ବନ୍ୟା ପରିସ୍ଥିତି ପରେ ଯେଉଁ ସମସ୍ୟା ତିଆରି ହୁଏ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଯେଉଁଥିରେ ଆମେ ସ୍ୱାସ୍ଥ୍ୟ ସେବା, ଜରୁରୀ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ସେଇଠି ସଜାଗ ରଖିଛୁ ଏବଂ ସେମାନେ ମଧ୍ୟ କାର୍ଯ୍ୟରେ ଅଛନ୍ତି। ଯେଉଁ ଯେଉଁ ଅନ୍ୟ ବିଭାଗର ମଧ୍ୟ ସହାୟତାର ଆବଶ୍ୟକତା ଅଛି, ସେସବୁ ବିଭାଗ ମଧ୍ୟ ଇଏ କାମରେ ଲାଗିଛନ୍ତି। ଏବଂ ଗତକାଲି ସେ କ୍ରମରେ ବର୍ଷାର ପରିସ୍ଥିତି ସୁଧୁରିଛି, ବିଶେଷ ବର୍ଷା ନାହିଁ। 4 3ଟା ବ୍ଲକରେ 100 mmରୁ ଅଧିକ ବର୍ଷା ହେଇଛି, କିନ୍ତୁ ବାକି ଜାଗାରେ ଇନକ୍ଲୁଡ଼ିଂ ମାଲକାନଗିରି ଏବେ ବର୍ଷା କମ୍ ଏବଂ ପାଣି ରିଲିଜ୍ ଅଧିକ ହେଉଛି। ଆମେ ଆଶା କରିବୁ ଯେ ଅଳ୍ପ ଦିନେ ଅଧେରେ ପରିସ୍ଥିତି ସମ୍ପୂର୍ଣ୍ଣ ନର୍ମାଲସିକୁ ଆସିଯିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ସମ୍ବଲପୁରରେ ସରକାରୀ କାର୍ଯ୍ୟକ୍ରମରେ ଥିଲେ। ସେ ମଧ୍ୟ ଇଏ ପରିସ୍ଥିତିର ପ୍ରତ୍ୟେକ ଘଣ୍ଟା ଅନୁଧ୍ୟାନ କରୁଥିଲେ ଏବଂ ଖବର ରଖୁଥିଲେ ଏବଂ ତାଙ୍କର ସାଙ୍ଗରେ ସେଠି ମଧ୍ୟ ମୁଁ ଥିଲି। ଯେଉଁମାନେ ଆମେ ସେଠୁ ଥାଇକରି ମାଲକାନଗିରି, କୋରାପୁଟ ଜିଲ୍ଲା ସାଙ୍ଗରେ ଏବଂ ରାଜଧାନୀ ସାଙ୍ଗରେ ଆମେ ସମ୍ପର୍କରେ ଥିଲୁ ଏବଂ ପରିସ୍ଥିତିକୁ ଅନୁଧ୍ୟାନ କରୁଥିଲୁ। ସଫଳତାର ସହିତ ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା କମିଟି ଏବଂ ଗୃହ ବିଭାଗ, ଏମାନଙ୍କର ସଫଳ କାର୍ଯ୍ୟ ଫଳରେ ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। କୌଣସି ମୃତାହତ ନେଇ, ଲ୍ୟାଣ୍ଡ ସ୍ଲାଇଡ଼ିଂରେ ଜଣେ କେବଳ ଆହତ ହେଇଛନ୍ତି, ବାକି କୌଣସି କ୍ୟାଜୁଆଲିଟି ହେଇନାହିଁ। ଆଉ ଯେଉଁମାନେ ସବୁ ରିଲିଫ୍ ସେଣ୍ଟରରେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା, ଭୋଜନ ଠାରୁ ଆରମ୍ଭ କରି, ରହଣି ଠାରୁ ଆରମ୍ଭ କରି ମେଡ଼ିକାଲ ଚେକଅପ୍ ପର୍ଯ୍ୟନ୍ତ ବ୍ୟବସ୍ଥା କରାହେଇଛି। ଆଜି ବର୍ଷା କମ୍ ଅଛି ଏବଂ ଆମେ ଆଶା କରୁଛୁ ଯେ ଦିନେ ଅଧେରେ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ଲୋକମାନେ ମଧ୍ୟ ତାଙ୍କୁ ଘରକୁ ଫେରିବାଟା ଆରମ୍ଭ କରିବେ। ତାର ବାହାରେ ଯେଉଁ ପୋଷ୍ଟ ଫ୍ଲଡ଼୍ ସିଚୁଏସନ୍ ଯେଉଁଟା କାମ ସରକାରଙ୍କର ଅଛି, ସେ ବାବଦରେ ମଧ୍ୟ ଆମେ ଆମର ଗତିବିଧି ବଢ଼େଇ ସାରିଲୁଣି। ସେଥିରେ ଯେଉଁ ଘର ଭାଙ୍ଗିଛି ବନ୍ୟା କାରଣରୁ ଏବଂ ଯେଉଁ ଫସଲ ନଷ୍ଟ ହେଇଛି ବନ୍ୟା କାରଣରୁ, ପାଣି କାରଣରୁ, ତାର ମଧ୍ୟ ଆସେସମେଣ୍ଟ କାମ ଆରମ୍ଭ ହେଇଯିବ ଏବଂ ଆସେସମେଣ୍ଟ ପରେ ରାଜସ୍ୱ ବିଭାଗ, ସରକାର ଯାହା ଯାହା କ୍ଷତିପୂରଣ ଦେବା ବାବଦରେ ମଧ୍ୟ ନିଷ୍ପତ୍ତି କରିବେ ଏବଂ ଲୋକଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ପହଞ୍ଚାଇବେ। ମୋଟାମୋଟି ଏଇଟା ମୋର ବିଷୟ ଥିଲା। ଯଦି ସେଥିରେ ଆଉ କିଛି, ଭେଟେନାରୀ ଡିପାର୍ଟମେଣ୍ଟ ମଧ୍ୟ କାମରେ ଅଛି। ଯେଉଁମାନେ ପଶୁ ସମ୍ପଦ ଅଛନ୍ତି, ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଚିକିତ୍ସା ବାବଦରେ ମଧ୍ୟ ଭେଟେନାରୀ ଡିପାର୍ଟମେଣ୍ଟ କାର୍ଯ୍ୟରତ ଅଛି ମାଲକାନଗିରିରେ। ଆଉ ମୋତେ ଲାଗୁଛି ଯେ ମଣିଷ ହୁଅନ୍ତୁ କିମ୍ବା ପଶୁ ସମ୍ପଦ ହୁଅନ୍ତୁ, ସେମାନେ ଆଜି ଏବେ ନିରାପଦରେ ଅଛନ୍ତି ଏବଂ ଟିକେ ଆଜି ପରେ ହୁଏତ ସମସ୍ତେ ଘରକୁ ଫେରିବାଟା ଆରମ୍ଭ କରିବେ।
ମାଲକାନଗିରି ଜୟପୁର ରାସ୍ତା ଯୋଉ ବିଚ୍ଛିନ୍ନ ହେଇଥିଲା, ତା ପାଇଁ କିଛି ବ୍ୟବସ୍ଥା ହେଉଛି?
ନାଇଁ, ସେଥି ବାବଦରେ ଆମେ ତାକୁ ଏଥର ସଂଜ୍ଞାନରେ ନେଇଛୁ। ବିପର୍ଯ୍ୟୟ ପରିଚାଳନା ବିଭାଗ ତାକୁ ସଂଜ୍ଞାନରେ ନେଇଛି। ମୋର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ଇଏ ଆପଣଙ୍କର ପ୍ରେସ୍ ବ୍ରିଫିଂ ପୂର୍ବରୁ କଥାବାର୍ତ୍ତା ହେଉଥିଲା। ଯେଉଁ ଲୋ ଲାଇଂ ବ୍ରିଜେସ୍ ଅଛି, ବହୁତ ସମୟରେ ମାଲକାନଗିରିଟା କଟଅଫ୍ ହେଇଯାଉଛି ଏଭଳିଆ ପରିସ୍ଥିତି ହେଲା ବେଳକୁ। ତେଣୁ ସେ ଲୋ ଲାଇଂ ବ୍ରିଜେସ୍ର ମଧ୍ୟ କ'ଣ ସ୍ଥାୟୀ ସମାଧାନ ହେଇପାରିବ ଏବଂ ବନ୍ୟା ପରିସ୍ଥିତି ଉପୁଜିଲେ ରାସ୍ତାରେ ମାଲକାନଗିରି ପହଞ୍ଚିବାଟା ସୁବିଧା ହେଇପାରିବ, ସେ ବାବଦରେ ମଧ୍ୟ ଆମେ ତାର ଖସଡ଼ା ପ୍ରସ୍ତୁତ କରୁଛୁ ଏବଂ ସେ ଦିଗରେ ମଧ୍ୟ ଆଗାମୀ ଦିନରେ ଦୃଷ୍ଟି ଦେବୁ, ଯେମିତି ଭବିଷ୍ୟତରେ କେବେ ଯଦି ଏଭଳିଆ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ, ରାସ୍ତାରେ କମ୍ ସେ କମ୍ ଅଧିକାରୀ ପହଞ୍ଚିବା ପାଇଁ, ODRAF ପହଞ୍ଚିବା ପାଇଁ, NDRF ପହଞ୍ଚିବା ପାଇଁ ଏବଂ ଫାୟାର ବ୍ରିଗେଡ଼ ପହଞ୍ଚିବା ପାଇଁ ପଡ଼ୋଶୀ ଜିଲ୍ଲାରୁ ସମ୍ଭବପର ହୋଇପାରିବ। ସେ ବାବଦରେ ଆମେ we have take serious note of it and will try to address that problem also in future.
ଏବେ କେବେ ଖୋଲିବ ସାର୍ ଏ ରାସ୍ତା?
ଏବେ ମୋଟାମୋଟି ଗୁଡ଼ିଏ ରାସ୍ତା ଖୋଲିଗଲାଣି, ଗୁଡ଼ିଏ ରାସ୍ତା ଖୋଲିଗଲାଣି। ଗୋଟେ ଯୋଡ଼େ ରାସ୍ତାକୁ ଛାଡ଼ିଦେଲେ ଅନ୍ୟ ରାସ୍ତା ସବୁ ଖୋଲିଗଲାଣି ଏବଂ ହାଇ ଲେଭେଲରେ ଥିବା କାରଣରୁ ପାଣି ବର୍ତ୍ତମାନ ବର୍ଷା କମ୍ ହେଉଛି ଏବଂ ପାଣି ଡିସଚାର୍ଜ ବେଶୀ ହେଉଛି। ଆଉ ଲୋ ଲାଇଂ ବ୍ରିଜେସ୍ର ବାହାରେ ମଧ୍ୟ ଅନ୍ୟ ରାସ୍ତା ଅଛି ମାଲକାନଗିରିକେ ପହଞ୍ଚିବା ପାଇଁ, ଯେଉଁଥିରେ ମାଧ୍ୟମରେ ଆମର ଯାହା ଫୋର୍ସେସ୍ ଡିପ୍ଲୟ କରିବା କଥା ସମସ୍ତେ ପହଞ୍ଚି ସାରିଲେଣି। ଏବଂ ଯେଉଁ ଅଧିକାରୀମାନଙ୍କର କଥା କହୁଥିଲି ମଧ୍ୟ ଯେ ସୁଧାଂଶୁ ଷଡ଼ଙ୍ଗୀ ଏବଂ ବିଷ୍ଣୁପଦ ସେଠୀ ଏବଂ ଚରଣ ମୀନା, DIG southern division, ଏମାନେ ଏୟାରଲିଫ୍ଟେଡ଼ ହେଇକରି ସେମାନେ ମାଲକାନଗିରିରେ ଓହ୍ଲେଇକରି କାମ ତଦାରଖ ଆରମ୍ଭ କଲେଣି।